ନବୀନ ଗଲେ କାନ୍ଦମୟ ପରିବେଶ ଦେଖିବେ ବୋଲି ଯୋଗାଡ଼। ବିଜେଡି ଲୋକ ଯୋଗାଡ଼ କରି ସୃଷ୍ଟି କରିଥିଲା କୃତ୍ରିମ ମାହୋଲ। ନବୀନ ଦେଖୁ ଦେଖୁ ଯେମିତି ଆଖି ଛଳଛଳ ହୋଇଯିବ ତା ପାଇଁ ବ୍ୟବସ୍ଥା। ବିଶେଷ କରି ଅବିଭକ୍ତ କଟକ ଜିଲ୍ଲାର ଟାଣୁଆ ନେତାମାନେ କରିଥିଲେ ଏହି ଯୋଜନା। ବିଜେଡି କର୍ମୀଙ୍କୁ ଚାଷୀ କରି ଠିଆ କରାଯାଇଥିବା ଚର୍ଚ୍ଚା। ଆପଣ ନିଜେ କହିବେ ଆମେ ମିଛ କହୁଛୁ ନା ସତ କହୁଛୁ। ଦେଖନ୍ତୁ ଏ ବାବୁ ଜଣକୁ। ଏ ଭଦ୍ର ବ୍ୟକ୍ତିଙ୍କ ନାମ ହେଉଛି ପ୍ରଶାନ୍ତ ପରିଜା। ଏ ଭଦ୍ର ବ୍ୟକ୍ତିଙ୍କ ଘର ହେଉଛି କଟ୍ରପା ଅଞ୍ଚଳରେ। ଏ ଜଣେ ଚାଷୀ। ନବୀନ ବାବୁ 2 ଦିନ ତଳେ ଯାଇଥିଲେ ସାଲେପୁର ନିର୍ବାଚନ ମଣ୍ଡଳୀ ଗସ୍ତରେ। ଏଠାକାର ବିଧାୟକ ଅଛନ୍ତି ବିଜେଡିରୁ ପ୍ରଶାନ୍ତ ବେହେରା। ଦୃଶ୍ୟ ନମ୍ବର 1, ଚାଷୀ ପ୍ରଶାନ୍ତ ପରିଜା ବୋଧେ ସ୍କୁଟିରୁ ଓହ୍ଲାଇଲେ। ଗାଡ଼ିରେ ଆଣିଛନ୍ତି ଧାନ କେଣ୍ଡା। ହୃଦୟରେ ମେଞ୍ଚା ମେଞ୍ଚା ଦୁଃଖ, ହେଲେ ମନରେ ଏବେ ଟିକେ ପ୍ରଫୁଲ୍ଲତା ରହିଛି। ଏହା ନବୀନ ନାଟକ ଆରମ୍ଭ ହେବା ପୂର୍ବର ଦୃଶ୍ୟ। ଷ୍ଟେଜ ରେଡି, ମା ମାନେ ଧାନ କେଣ୍ଡା ନେଇ ମଧ୍ୟ ପୁରା ରେଡି। ଚାଷୀଙ୍କ ହୃଦୟର ଦୁଃଖ ମନକୁ ଆହୁରି ଆସିନି। ଦୃଶ୍ୟ ନମ୍ବର 2, ଚାଷୀଙ୍କ ସାଙ୍ଗେ ସାଥ ଦେବାକୁ ଆସିଗଲେ ପ୍ରଶାନ୍ତ ପରିଜା ବାବୁ। କାନ୍ଧରେ ତାଙ୍କ ନଷ୍ଟ ହୋଇଯାଇଥିବା ଧାନ କେଣ୍ଡା, ମନ ଟିକେ ହସ ହସ। ଏ ବିରୋଧୀ ଦଳ ନେତା ନବୀନ ଆସିବାର ମାତ୍ର କେଇ ମିନିଟ୍ ପୂର୍ବର ଦୃଶ୍ୟ। ଦୃଶ୍ୟ ନମ୍ବର 3, ଆସିଗଲେ ବିରୋଧୀ ଦଳ ନେତା ଆଉ ପ୍ରଶାନ୍ତଙ୍କ ଆଖିରୁ ଝରିଲା ଲୁହ। ମୁଣ୍ଡ ପିଟି କାନ୍ଦୁଛନ୍ତି ପ୍ରଶାନ୍ତ ବାବୁ।
ଭାଇ, ଟିକେ ଯାଅ। ଠିକ ଅଛି, ଏଠି ଏଠି ଡାକ ଡାକ, ତମେ ଏଠି ଛାଡ଼ିବ ନା ନାଇଁ?
ବର୍ଷା ବିପର୍ଯ୍ୟୟଠୁ ନବୀନ ବିପର୍ଯ୍ୟୟ ବଳି ପଡ଼ିଲା। ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ବିଧାନସଭାକୁ ଯାଉନଥିଲେ, ସାଧାରଣ ଲୋକଙ୍କ କଥା ଛାଡ଼, ମନ୍ତ୍ରୀମାନେ ବି ଭେଟି ପାରୁନଥିଲେ। ଯେତେବେଳେ କ୍ଷମତାରେ ଥିଲେ ଚାଷୀଙ୍କ ପାଇଁ କିଛି କରିନାହାନ୍ତି। ନବୀନଙ୍କୁ ଦେଖାଇବା ପାଇଁ ଲୋକ ଯୋଗାଡ଼ ହୋଇଥିଲା। ନବୀନ ବାବୁ ଓଡ଼ିଆ ବୁଝନ୍ତିନି କି ଓଡ଼ିଆ କୁହନ୍ତିନି। ମନ୍ତ୍ରୀମାନେ ଜିଲ୍ଲା ବୁଲିବେ ବୋଲି ନବୀନ ବାବୁ ବାଧ୍ୟ ହୋଇ ବୁଲିଲେ ବୋଲି କହିଛନ୍ତି ବୁଦ୍ଧିଜୀବୀ ପ୍ରସନ୍ନ ମିଶ୍ର।
ଯେତେବେଳେ ସେ କ୍ଷମତାରେ ଥିଲେ, ସେତେବେଳେ ସେ ଦିନୁଟିଆ ପାଇଁ ଚାଷୀ କଥା ଚିନ୍ତା କରିନାହାନ୍ତି କି ଦିନୁଟିଆ ପାଇଁ କୌଣସି ଚାଷୀକୁ ଭେଟି ନାହାନ୍ତି। କାହିଁକି ନା ବିଭିନ୍ନ ଯାନରେ ତାଙ୍କୁ ଅଣାଯାଇଥିଲା ଲୋକମାନଙ୍କୁ, ଏବଂ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ମାତ୍ର 2-3 ମିନିଟ୍ ପାଇଁ କ୍ଷତିଗ୍ରସ୍ତ ଚାଷୀଙ୍କ ସହିତ ଆଲୋଚନା କରିବେ। ସେ ତ ଓଡ଼ିଆ ବୁଝନ୍ତି ନାହିଁ କି ଓଡ଼ିଆ କୁହନ୍ତି ନାହିଁ। ତେଣୁ କେମିତି ଯେ କ'ଣ ପାଇଁ ଯେ ସେ ଆସୁଛନ୍ତି ଏବଂ କେବଳ ନିଜକୁ ବଞ୍ଚେଇବା ପାଇଁ ଏବଂ ସରକାରକୁ, ତାଙ୍କ ଦଳକୁ ବଞ୍ଚେଇବା ପାଇଁ, ଏହା ସରକାରଙ୍କୁ ଗୋଟେ ଚ୍ୟାଲେଞ୍ଜ କରି ମନେ ହେଉଛି।
ତେବେ ନବୀନଙ୍କ ଏ ଗସ୍ତ ସମୟରେ ନିରାଶ ହେବାକୁ ପଡ଼ିଛି ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କୁ। ନବୀନଙ୍କୁ ଦୁଃଖ ଦେଖାଇବା ପାଇଁ ସେ ଚାଷୀ ଯୋଗାଡ଼ କରିଥିଲେ ମଧ୍ୟ ନବୀନ ବାବୁଙ୍କ ଗାଡ଼ି ନ ଅଟକି ଆଗକୁ ମାଡ଼ି ଯାଇଥିଲା। ଚର୍ଚ୍ଚା, ନବୀନ ବାବୁ ବେଶ ନିରାଶ କରିଥିଲେ ନିଜ ଦଳରୁ ଜିତିଥିବା ବିଧାୟକଙ୍କୁ। ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ,